ହେଲା ସାଧାରଣ ବର୍ଗର ଆଉ ପୁଅ ହେଲା ଆଦିବାସୀ। ଇଏ କେମିତି ହେଲା ନା, ସରକାରୀ କର୍ମଚାରୀ ମାନେ ଯେତେବେଳେ ଜାତି ଲେଖିଲେ ପଟାରେ, ସେ ଲେଖିଲେ, ପଚାରିଲେ ତୋ ନାଁ କଣ ବୋଲି, କିଛି ଜାତି ନାହିଁ। କେନ୍ଦ୍ର ସରକାର ବି ଫେରେଇ ଦେଲା ଯେ ସଅର କାହିଁକି ପଟାରେ ଲେଖିଲ, ତାକୁ ତୁରନ୍ତ ଠିକ କର। କିନ୍ତୁ ଆଜି ଯାଏ ମଧ୍ୟ ସେ ଜାତିକୁ ଠିକ କରାଗଲା ନାହିଁ। ତେଣୁ ବାଧ୍ୟ ହେଇକରି ଗତ ମାର୍ଚ୍ଚ ମାସ ରେଭିନ୍ୟୁ ବୋର୍ଡ ଅଫ ରେଭିନ୍ୟୁର ଯିଏ ମାନ୍ୟବର ସଦସ୍ୟ, ତାଙ୍କ ଆଗରେ ଆନ୍ଦୋଳନ କଲେ। ସେ ଆନ୍ଦୋଳନରେ ପ୍ରଭାବିତ ହେଇକରି ସେତେବେଳେ ଯିଏ ମେମ୍ବର ଥିଲେ, ମାନ୍ୟବର ସଦସ୍ୟ ରାଜସ୍ୱ ପରିଷଦର, ସେ ସମ୍ବଲପୁର ଆରଡିସିଙ୍କୁ ଆଦେଶ ଦେଲେ, ତୁରନ୍ତ ଶବରମାନଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଉ, ଶବରମାନଙ୍କୁ ନ୍ୟାଯ୍ୟ। ତେଣୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆଗେ ଆରଆଇ ମାନଙ୍କୁ ଏଠିକି ଡାକନ୍ତୁ। ଆମେ ଧୈର୍ଯ୍ୟ ଧରିକିରି ଏଠି ବସି ରହିବୁ ଶାନ୍ତି ଶୃଙ୍ଖଳାରେ, କେହି କୁଆଡେ ଆମେ ଯିବାର ନାହିଁ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ବାରମ୍ବାର ନିବେଦନ କରୁଛି, ଆଜି ଆରଆଇ ମାନଙ୍କୁ ଜଲ୍ଦି ଡାକନ୍ତୁ, ଆମ ଆଗରେ ଫଇସଲା ହବ। ଆରଆଇ ମାନେ କେମିତି ଲେଖିଲେ ଏମାନେ ସଅର ବୋଲି? ସଅର ଜାତି ନାହିଁ, କୋଉଠୁ ଆଣିବେ ଜାତି? ଆଜି ଆରଆଇ ମାନେ କହିବେ। ତେଣୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଉପରେ ବସିବା ନାହିଁ। ମୁଁ ବୁଲୁଛି ବର୍ତ୍ତମାନ, ମୋ ସହିତ ବ୍ୟାନର ଧରିକି ଆସନ୍ତୁ, ଅନେଇକି ରହୁଛନ୍ତି।